ଦୃତଗତିରେ ଆସି କଲେଜ ବସ୍କୁ ଧକ୍କା ଦେଲା ଟ୍ରକ୍। ପୁରା ଗୁଣ୍ଡ ହୋଇଗଲା ବସ୍। ଚିତ୍କାର ଛାଡ଼ିଲେ ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, କିଛି ଏମିତି ଲୋମଟାଙ୍କୁରା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରୁ ଏମିତି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି, ଯେଉଁଠି କଲେଜ ବସ୍ ଆଉ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଆଉ ଏହି ଦୁର୍ଘଟଣାରେ ପ୍ରାୟ 25ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ରିପୋର୍ଟ ହିସାବରେ ଭୋପାଳ ଉପକଣ୍ଠ ଅବସ୍ଥିତ ଭୋରି ବାଇପାସ୍ ନିକଟରେ ଘଟିଛି ଏମିତି ଭୟଙ୍କର ସଡ଼କ ଦୁର୍ଘଟଣା। ଏକ ପ୍ରାଇଭେଟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବସ୍ ଯୋଗେ ଆଇଜର କ୍ୟାମ୍ପସ୍ ପରିଦର୍ଶନ କରୁଥିଲେ। ବାଟରେ ଏକ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ଘରୋଇ କଲେଜ ବସ୍କୁ ପଛପଟୁ ଧକ୍କା ଦେଇଥିଲା, ଯେଉଁ କାରଣ ପାଇଁ ବସ୍ର ପଛଭାଗ ପୂରା ନଷ୍ଟ ହୋଇଯାଇଥିଲା। ଟ୍ରକ୍ ସହିତ ଧକ୍କା ହେବା ପରେ ବସ୍ରେ ରହିଥିବା ଛାତ୍ରଛାତ୍ରୀମାନେ ପରସ୍ପର ଉପରେ ପଡ଼ି ଚିତ୍କାର କରିବାକୁ ଲାଗିଥିଲେ। କୁହାଯାଉଛି କି ବସ୍ ସାଧାରଣ ବେଗରେ ଗତି କରୁଥିଲା। ଏହି ଦୁର୍ଘଟଣାରେ 25ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ବସ୍ରେ ଫସି ରହିଥିବା ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରି ରାସ୍ତା କଡ଼ରେ ବସାଇଥିଲେ। ଏହାପରେ ତୁରନ୍ତ ଏହି ଘଟଣା ସମ୍ପର୍କରେ ପୋଲିସକୁ ଖବର ଦିଆଯାଇଥିଲା। ଏହାପରେ ପୋଲିସ ଆହତ ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଇଛି। ତେବେ ଦୁର୍ଘଟଣାଟି ଘଟିବା ପରେ ରାସ୍ତାରେ ଯାନବାହନର ଏକ ଲମ୍ବା ଜାମ୍ ଦେଖିବାକୁ ମିଳିଥିଲା। ତେବେ ପୋଲିସ ଟ୍ରକ୍ର ଡ୍ରାଇଭରକୁ ଅଟକ ରଖିଥିବା ଜଣାପଡ଼ିଛି। Bureau report, Odisha Bhaskar.